Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ କି ତୁମମାନଙ୍କର ନେଇକି ଯେଉଁ କୋଶ୍ଚିନ୍ ରହୁଥିଲା, ପ୍ରାୟ ପିଲାମାନଙ୍କର କୋଶ୍ଚିନ୍ ରହୁଛି କି ଆମର ଖୋଲୁନି ସାଇଟ୍, ତୁମମାନଙ୍କର ଯେତେବେଳେ ଲଗ୍ଇନ୍ କରୁଛ ସେତେବେଳେ ଖୋଲୁନି ବା ଖୋଲିଲା ବେଳେ ତୁମମାନଙ୍କର କ'ଣ ଦେଖାଉଛି ନା "You have logged in another account" ଦେଖାଉଛି। ଏବଂ ୟେସ୍ କଲା ପରେ ଯେତେବେଳେ ଏଇଠି "You have login in another account" ବୋଲି ଏଇଠି ଉପରେ ଶୋ କରୁଥିବ, ଏପଟ ସାଇଡ଼୍ରେ ୟେସ୍ ଏବଂ ଗୋଟେ ସାଇଡ଼୍ରେ ନୋ ଥିବ। ତୁମେ ୟେସ୍ କଲେ ହିଁ ତୁମମାନଙ୍କର ଲଗ୍ ଆଉଟ୍ ହେଇଯିବ। ଯଦି ତୁମେ ଖୋଲିକି ଆଉ ଥରେ ଲଗ୍ଇନ୍ କରିକି ଯଦି ଲଗ୍ ଆଉଟ୍ ନ କରିଥିବ, ତ ଏମିତି ଶୋ କରିବ। ଏମିତି ଶୋ କଲେ ତୁମକୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଲଗ୍ ଆଉଟ୍ ହେଇଯିବ। ଦେନ୍ ଆଉ ଥରେ ତୁମମାନେ ତୁମମାନଙ୍କର ଆଇଡି ପାସୱାର୍ଡ଼ ଦେଇକି ଖୋଲିବ। ତ ସେଇ କ୍ଷେତ୍ରରେ ତୁମମାନଙ୍କର କମେଣ୍ଟ ଥିଲା, ଯଦି ମୁଁ ଆଉ ଥରେ ଆଇଡି ପାସୱାର୍ଡ଼ ଦେଉଛି, ତ ଏଇଠି ମୋତେ ଆଉ ଥରେ ଗୋଟେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ କହୁଛି। ତ ସେଇଟା ପ୍ରାୟ ଟାଇମ୍ ତୁମେ ଯଦି ସ୍କଲାରସିପ୍ ଲଗ୍ଇନ୍ କରିବ, ତ ତୁମମାନଙ୍କର ଯେଉଁ ଆଉ ଥରେ ପାସୱାର୍ଡ଼ ଦେବା ପାଇଁ କହିବ, ନ୍ୟୁ ପାସୱାର୍ଡ଼ ଦେବା ପାଇଁ କହିବ। ତ ମାନେ ଏଇଠି ତୁମମାନଙ୍କର ଯେଉଁ ଓଲ୍ଡ ପାସୱାର୍ଡ଼ ଗୋଟେ ଥିବ, ଠିକ୍ ଅଛି। ଏଇଠି ଓଲ୍ଡ ପାସୱାର୍ଡ଼ ଗୋଟେ ଥାଏ, ଏମିତି ଥିବ। ତାପରେ ନ୍ୟୁ ପାସୱାର୍ଡ଼ ଥିବ ଏବଂ କନଫର୍ମ ନ୍ୟୁ ପାସୱାର୍ଡ଼ ଦେଇଥିବ। ଏମିତି ତିନିଟା ଅପସନ୍ ଥିବ, ଠିକ୍ ଅଛି। ତୁମେ ଏଇଠି କ'ଣ କରିବ ନା ସେମିତି ଯାହାର ବି ସବୁ ଶୋ କରୁଛି, ତ ଏଇଠି ପ୍ରଥମେ ତୁମକୁ ଓଲ୍ଡ ପାସୱାର୍ଡ଼, ମାନେ ପୂର୍ବରୁ ତୁମମାନଙ୍କର ଯେଉଁ ପାସୱାର୍ଡ଼ ଥିଲା, ଯେଉଁ ପାସୱାର୍ଡ଼ ତୁମେ ଏଇ ସାଇଟ୍ଟାକୁ ଖୋଲୁଥିଲ, ଠିକ୍ ଅଛି, ତୁମମାନଙ୍କର ସାଇଟ୍ ଖୋଲୁଥିଲ, ସ୍କଲାରସିପ୍ ସାଇଟ୍, ସେଇ ଓଲ୍ଡ ପାସୱାର୍ଡ଼ଟା ଦେବ। ତାପରେ ସେମିତି ଗୋଟେ ନ୍ୟୁ ପାସୱାର୍ଡ଼ଟେ ଜେନେରେଟ୍ କରିବ। ପାସୱାର୍ଡ଼ ତ କେମିତି ଜେନେରେଟ୍ କରିବ ନିହାତି ଭାବରେ ଜାଣିଛ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ସୀତା@123 ବା ସୀତା@20 ବା ସୀତା ଆଟ୍ the rate ଯାହା ବି ଦେଉଛ ଦିଅ, ଏମିତି ତୁମକୁ ଦେବାକୁ ପଡ଼ିବ। ଏବଂ ଫାର୍ଷ୍ଟଟା ତୁମମାନଙ୍କର ବଡ଼ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ସବୁ ସ୍ମଲ୍ ଦେବ, ଆଟ୍ the rate ରହିବ ଏବଂ କିଛି ସଂଖ୍ୟା ମଧ୍ୟ ରହିବ। ତାପରେ ଯଦି ତୁମମାନଙ୍କର ଏଇଟା ଓଲ୍ଡ ପାସୱାର୍ଡ଼ ଥିବ, ତାହେଲେ ତୁମକୁ ପୁଣି ଆଉ ଗୋଟେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ଏଇଠି ନ୍ୟୁ ପାସୱାର୍ଡ଼ ଯାହା ଦେବ, ଏକ୍ଜାମ୍ପଲ୍ ମୁଁ ଏଇଠି ଦେଇଛି ସୀତା ଆଟ୍ the rate, ମୁଁ ଏଇଠି ଆଉଥରେ କହିଦେଉଛି। ଫାଷ୍ଟ ଥିବ old password, then new password, ତାପରେ କନଫର୍ମ ନ୍ୟୁ ପାସୱାର୍ଡ଼ ଦେଇଥିବ। ତ ଏଇଠି ଓଲ୍ଡ ପାସୱାର୍ଡ଼ ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେଉଛି, ସୀତା@123 ମୋର ଅଛି, ମୁଁ ନ୍ୟୁ ପାସୱାର୍ଡ଼ ଦେବି। ତ ସେଇ କ୍ଷେତ୍ରରେ ମୁଁ କ'ଣ କରିବି? ନ୍ୟୁ ପାସୱାର୍ଡ଼ ଦେଲାବେଳେ ଏଇଠି ମୁଁ କରିବି ସୀତା@20, ଠିକ୍ ଅଛି। ତ ପୁଣି ସେ ଏଇ ସୀତା ଆଟ୍ the rate ଯେଉଁ 20ଟା ଥିବ, ପୁଣି ଏଇଠି ସେଇଟାକୁ ଟାଇପ୍ କରିବ କି ସୀତା@20। ଏଇଟା ତୁମକୁ ଏତିକି ହିଁ କରିବାର ଅଛି ଯାହାର ଏମିତି ଶୋ କରୁଥିବ। କେମିତି ଶୋ କରୁଥିବ? ଯଦି ବାରମ୍ବାର ଗୋଟେ ପିଲା ଲଗ୍ଇନ୍ କରୁଛି, ତ ତା'ର ଯେଉଁ ପାସୱାର୍ଡ଼ଟା ରହିଛି, ସେ ପାସୱାର୍ଡ଼ଟା ଚେଞ୍ଜ ହେଇଯାଏ। ଚେଞ୍ଜ କରିବା ପାଇଁ ସେମାନେ କହିଥାନ୍ତି, କାହିଁକିନା ତୁମମାନଙ୍କର କ'ଣ ବାରମ୍ବାର ଲଗ୍ଇନ୍ କଲା ଫଳରେ ସେ ଯଦି ଭାବିବେ କି ଆଉ କିଏ ଲଗ୍ଇନ୍ କରିଦେଉଛି କି କ'ଣ, ସେଥିପାଇଁ ଆଉ ଗୋଟେ ନ୍ୟୁ ପାସୱାର୍ଡ଼ ସେମାନେ କ୍ରିଏଟ୍ କରିବାକୁ କହିଥାନ୍ତି। ଆଉ ଏମିତିରେ ତୁମମାନଙ୍କୁ କିଛି କରିବାକୁ ପଡ଼ିବନି। ବାସ୍, ଯଦି ତୁମମାନଙ୍କର ଯାହାର ବି ସେମିତି ଶୋ କରୁଛି, ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଶୋ କରୁଛି, ତାହେଲେ କିଛି ବି ନାହିଁ, ଓଲ୍ଡ ପାସୱାର୍ଡ଼ଟାକୁ ଦେଇଦେବ ଏବଂ ତୁମମାନଙ୍କୁ ଆଉ ଗୋଟେ ନ୍ୟୁ ପାସୱାର୍ଡ଼ଟି ସେଇଠି କ୍ରିଏଟ୍ କରିଦେବ। ଏବଂ ସେଇ ନ୍ୟୁ ପାସୱାର୍ଡ଼ଟା କ୍ରିଏଟ୍ କରିସାରିଲା ପରେ ଆଧାର ନମ୍ବର ଦେବ, ସେଇ ନ୍ୟୁ ପାସୱାର୍ଡ଼ଟାକୁ ଏଇଠି ମାରିବ ବା ଲେଖିବ। ତାପରେ ତୁମମାନଙ୍କର ଆନ୍ସର୍ କରିକି ଲଗ୍ଇନ୍ କରିଦେବ, ତୁମମାନଙ୍କର ହେଇଯିବ, ଠିକ୍ ଅଛି। ଯଦି କିଏ ପାସୱାର୍ଡ଼ ଭୁଲି ଯାଇଛ, ଫରଗେଟ୍ ପାସୱାର୍ଡ଼ କରିବ, ଦେନ୍ ତୁମମାନଙ୍କର OTP ଆସିବ, ତାପରେ ତୁମମାନଙ୍କର ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିଦେବ, ଠିକ୍ ଅଛି। ଏମିତି ହିଁ କର। ଯଦି କିଛି ଆଉ କିଛି ପ୍ରୋବ୍ଲେମ୍ ହେଲା, ତ ମୋତେ କମେଣ୍ଟ କର।